ଓମ୍ ସାଇରାମ। ଶ୍ରୀ ସାଇ ସଚ୍ଚରିତ ହେଉଛି ଶ୍ରୀ ସାଇନାଥ ମହାରାଜଙ୍କ ଜୀବନକାଳର ଘଟଣା ଏବଂ ତାଙ୍କ ଲୀଳା ସମୂହର ପ୍ରତ୍ୟକ୍ଷଦର୍ଶୀ ବିବରଣୀ। ସାଇନାଥଙ୍କ କୃପାରୁ ଆଜି ବିଜୟା ଦଶମୀ ଭଳିଆ ଦିନରେ ଆମେ ସମ୍ପୂର୍ଣ୍ଣ ସାଇ ସଚ୍ଚରିତର ଅଡ଼ିଓ କ୍ଲିପ୍ ବନାଇବାରେ ସମର୍ଥ ହୋଇଛେ। ସାଇଙ୍କ ଦୟାରୁ ପ୍ରଥମ ଅଧ୍ୟାୟ ଠାରୁ ଆରମ୍ଭ କରି ଉପସଂହାର, ଫଳଶ୍ରୁତି ଏବଂ ଆଳତି ପ୍ରତ୍ୟେକଟି ୟୁଟ୍ୟୁବରେ ଅପଲୋଡ଼ ହେଇସାରିଛି। ଆପଣମାନଙ୍କର ସହଯୋଗ କାମନା କରୁଛି ଆଉ ମୋ ହୃଦୟରୁ ସମସ୍ତଙ୍କୁ କୃତଜ୍ଞତା ଦେଉଛି, ଯେଉଁମାନେ ଏଇ ଅଡ଼ିଓ ବନାଇବାରେ ବହୁତ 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 ସମୟ ଦେଇଛନ୍ତି। ଅନ୍ତରରୁ ଧନ୍ୟବାଦ। ସାଇ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ସମଗ୍ର ବିଶ୍ୱକୁ ସାଇଙ୍କ କୃପା ପ୍ରାପ୍ତି ହେଉ। ଆସନ୍ତୁ ଆମେ ଏଇ ସାଇ ସଚ୍ଚରିତକୁ ଘରେ ଘରେ ପହଞ୍ଚାଇବାର ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିବା। ସମସ୍ତଙ୍କୁ ଅନୁରୋଧ, ଏଇ ଲିଙ୍କକୁ ଆପଣ ସମସ୍ତଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତାକି ଧୀରେ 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 ପ୍ରତ୍ୟେକ ଲୋକ ସାଇଙ୍କ ବିଷୟରେ କିଛି ଜାଣନ୍ତୁ, ସାଇଙ୍କ ପ୍ରତି ଅନୁପ୍ରାଣିତ ହୁଅନ୍ତୁ। ଆଉ ଚେଷ୍ଟା କରିବା ମହାପାରାୟଣ ଭଳିଆ ବିରାଟ ପରିବାରରେ, ସାଇଙ୍କ ପରିବାରରେ ସମସ୍ତେ ମିଶନ୍ତୁ ଆଉ ସମସ୍ତଙ୍କୁ ସାଇଙ୍କର କୃପା ପ୍ରାପ୍ତ ହେଉ। ବାସ୍, ଏତିକି ସାଇଙ୍କ ପାଖରେ କାମନା। ଓମ୍ ଶ୍ରୀ ସାଇନାଥ ମହାରାଜ କି ଜୟ।